Reporters Today, Odisha's fastest growing web news channel.
ସାରା ବିଶ୍ୱକୁ ଏବେ ଆତଙ୍କିତ କରି ରଖିଛି କରୋନା। ଚୀନର ଉହାନ ସହରରୁ ଏହା ଆରମ୍ଭ ହୋଇଥିଲା ବେଳେ ଏହାର ଭୟ ମଧ୍ୟ ଘାରିଛି ଆମ ରାଜ୍ୟରେ। ବିଶେଷ କରି ଏହାର ପ୍ରଭାବ ପଡ଼ିଛି କୁକୁଡ଼ା ବ୍ୟବସାୟୀମାନଙ୍କ ଉପରେ। ଏହି ଭାଇରସ ଦ୍ୱାରା କୁକୁଡ଼ା ମାଂସର କୌଣସି ସମ୍ପର୍କ ନଥିବା ରାଜ୍ୟ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି। ତଥାପି ଲୋକମାନଙ୍କ ମନରେ ରହିଛି କୁକୁଡ଼ା ମାଂସ ଖାଇବା ଦ୍ୱାରା ଏହି ରୋଗ ହୋଇପାରେ, ଯାହାକୁ ନେଇ ଏବେ ଗଞ୍ଜାମ ଜିଲ୍ଲାର ସମସ୍ତ ଅଞ୍ଚଳରେ ପ୍ରାୟ ମାଂସ ବଜାରଗୁଡ଼ିକ ଖାଁ ଖାଁ ରହିଛି।
କୁକୁଡ଼ା ବି ଆଇଥିଲା, ମନେ ତ ହେଉନି ଯେ ଆଉ ନେବାକୁ ନାହିଁ।
ନାଇଁ, କୁକୁଡ଼ା ବେପାର ଏଠି ବେପାର କରି ଆଇଛ ନା କ'ଣ କରୁଛ କୁକୁଡ଼ା ଫାର୍ମରେ ଏଠି?
କୁକୁଡ଼ା ମାନେ ନେବାକୁ ଆଇଥିଲି।
ହଁ, କ'ଣ ମନ ପାଉଛି ନେବାକୁ?
ମନ ପାଉନି।
କି କ'ଣ ପାଇଁ?
ଏଇନି କୁକୁଡ଼ାର ବେମାରୀ କିଛି ମନେ ତ ହେଉନି ଆଉ।
ହଁ, ଆଗେ କେତେ ଟଙ୍କା ନାଇଁ କିଣୁଥିଲ?
ଆଗେ ଏଠି 120, 130।
କିଣୁଥିଲ, ଏବେ କେତେ କିଣୁଛ?
ଏବେ ଟିକେ 20 ଟଙ୍କା ନାଗେ, 20, 30।
କୁକୁଡ଼ା ଫାର୍ମରେ କାମ କରୁଛୁ।
କି କାମ କରୁଛ?
କୁକୁଡ଼ାକୁ ଦାନା ପାଣି ଦେଇକିରି ହେଉଛି।
କୁକୁଡ଼ା ବେପାର ହେଉଛି?
କୁକୁଡ଼ା ବେପାର ଏବେ ରୋଗ ନିମିତ୍ତ କୁକୁଡ଼ା ବେପାର ହେଉନି।
କି ରୋଗ ହେଇଛି?
ସେଇଟା
କରୋନା।
କ'ଣ ରୋଗ?
କରୋନା ରୋଗ ହେଇଛି?
ହଁ।
ଆଗେ କେତେ ଟଙ୍କା ବେପାର ହେଉଥିଲା?
ଆଗେ 300, 400, 200 ବେପାର ଚାଲୁଥିଲା। ଏବେ କିଛି ଚାଲୁନି ବେପାର। ଟଙ୍କା 10 20କୁ ମାଗୁଛି କି ଆଜ୍ଞା।
ଏହା କରୋନା ଭାଇରସ୍ କେଉଁଠି ଥିଲା, କେମିତି ଆସିଲା କେଜାଣି। କୁକୁଡ଼ା ଦିନ ଥିଲା କୁକୁଡ଼ା କିଲୋ 100 ଟଙ୍କା ବିକ୍ରି ହେଉଥିଲା। ବର୍ତ୍ତମାନ ଗଞ୍ଜାମ ଡିଷ୍ଟ୍ରିକ୍ଟ ସାରା କେଉଁଠି 30, କେଉଁଠି 20, କେଉଁଠି 10 ଟଙ୍କା ଏମିତି ବିକା ହେଉଛି। ଆଉ ଫାଇନାନ୍ସ କରିକି ଆମେ ଏଇଟା କରିଥିଲୁ। ବର୍ତ୍ତମାନ ସରକାର ଘୋଷଣା ଯଦି କରିଦେବେ, ବହୁତ ବଡ଼ କ୍ଷତି ହେବ କୁକୁଡ଼ା ବେପାରୀମାନଙ୍କ ପାଇଁ। ସେଥିପାଇଁ ପୁରା କୁକୁଡ଼ା ଫାର୍ମ ମାଲିକ ଚିନ୍ତାଗ୍ରସ୍ତ ବର୍ତ୍ତମାନ।
ଏହି ଭାଇରସ ଯେତିକି ମାତ୍ରାରେ ଇଲାକାକୁ ଇଲାକା ପ୍ରଭାବିତ କରୁଛି, ସେତିକି ମାତ୍ରାରେ କୁକୁଡ଼ା ବ୍ୟବସାୟୀମାନଙ୍କ ବେପାର ବୁଡ଼ିବାରେ ଲାଗିଛି। ଦିନ ଥିଲା କୁକୁଡ଼ା ମାଂସ କିଲୋ 180ରୁ ଅଧିକ ଥିଲାବେଳେ ଏବେ କରୋନା ଭାଇରସ ଭୟରେ ଏତେ ମାତ୍ରାରେ ଲୋକଙ୍କୁ ପ୍ରଭାବିତ କରିଛି ଯେ ମାଂସ କିଲୋ ଏବେ 20ରୁ 30 ଟଙ୍କା ବିକ୍ରି କରାଯାଉଛି। ଏମିତିକି ବ୍ୟାଙ୍କ ଋଣ ସାଙ୍ଗକୁ ବିଭିନ୍ନ ସଂସ୍ଥାରୁ ଧାର ଆଣି କୁକୁଡ଼ା ଫାର୍ମ କରିଥିବା କୁକୁଡ଼ା ବ୍ୟବସାୟୀମାନେ ଏବେ ମୁଣ୍ଡରେ ହାତ ଦେଇ ବସିବା ଛଡ଼ା ଆଉ କିଛି ଉପାୟ ନାହିଁ। ସମସ୍ତେ କେବଳ ଏବେ ଭଗବାନଙ୍କ ଉପରେ ଭରସା କରି ନିଜ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି। ତେବେ କରୋନା ଭାଇରସକୁ ନ ଡରି ନିଜେ ସଚେତନ ହୁଅନ୍ତୁ ଓ ଅନ୍ୟକୁ ସଚେତନ କରାନ୍ତୁ। ହିଞ୍ଜିଳିକାଟରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।